ନମସ୍କାର, କଳିଙ୍ଗ ଏକ୍ସପ୍ରେସକୁ ସ୍ୱାଗତ କରୁଛି ମୁଁ ମଧୁସ୍ମିତା। ରାଜ୍ୟରେ ଗତ 24 ଘଣ୍ଟାରେ 2334 ପଜିଟିଭ ଚିହ୍ନଟ ହୋଇଛନ୍ତି ଆଉ 58 କରୋନା ଆକ୍ରାନ୍ତଙ୍କର ମୃତ୍ୟୁ ହୋଇଛି। ଆଜି ପଜିଟିଭିଟି ରେଟ୍ 3.08%, ଯାହାକି ଗତକାଲି 3.57% ରହିଥିଲା। 24 ଘଣ୍ଟାରେ 75,653 ଟେଷ୍ଟିଂ ହୋଇଛି। କଳାହାଣ୍ଡିରୁ 4 ବାଘ ଛାଲ ଜବତ। ଦକ୍ଷିଣ ବନଖଣ୍ଡ ଶଗଡ଼ା ଅଞ୍ଚଳରୁ 3 ଚିତା ବାଘ ଛାଲ ସହ ଗୋଟିଏ ମହାବଳ ବାଘ ଛାଲ ଜବତ। ଏଥିରେ ସମ୍ପୃକ୍ତ 4 ଜଣଙ୍କୁ ଗିରଫ କରିଛି Wildlife Crime Control Bureau. Jajpur ଜିଲ୍ଲା ହରିପୁର ବଜାରରୁ ଦିନ ଦ୍ୱିପହରରେ ସୁନା ଅଳଙ୍କାର ଲୁଟ୍ ଘଟଣାରେ 3 ଲୁଟେରା ଗିରଫ ହୋଇଛନ୍ତି। ସେମାନଙ୍କ ନିକଟରୁ ଲୁଟ୍ ସାମଗ୍ରୀ ସହ ଏକ ବାଇକ୍ ଜବତ କରିଛି କୁଆଖିଆ ପୋଲିସ। ଗତ 7 ତାରିଖରେ ରାଜେନ୍ଦ୍ରପୁର ଗାଁର ରବୀନ୍ଦ୍ର ବେହେରା ଏବଂ ପତ୍ନୀ ସୁନା କିଣି ଫେରୁଥିବା ବେଳେ ଲୁଟ୍ ହୋଇଥିଲା।
ଗୋଲ୍ଡ ଚେନ୍ ଆଉ ଦୁଇଟା ପେୟାର ବ୍ୟାଙ୍ଗେଲ୍ସ କିଣିକି ସେ ଗୋଟେ ପ୍ୟାକେଟରେ ରଖିକି ବାହାରିଲା। କିଛି ବାଟ ଆସିଲା ପରେ ସେ ତାର ବାଇକ୍ରେ ସେ ବ୍ୟାଗ୍ଟା ରଖିଦେଇକି ପାଖ ଦୋକାନକୁ ଆଉ ଗୋଟେ ଜିନିଷ କିଣିବା ପାଇଁ ଗଲା। ସେଇ ସମୟ ଭିତରେ କେହି ଜଣେ ଲୋକ ସେ ତାର ପ୍ୟାକେଟଟାକୁ ନେଇକି ପଳେଇଲା। ତାପରେ ପୋଲିସ ଷ୍ଟେସନରେ ରିପୋର୍ଟ ଆସିଲା। ଆମେ ଗୋଟେ କେସ୍ ରେଜିଷ୍ଟ୍ରେସନ କଲୁ, ଇନଭେଷ୍ଟିଗେସନ ଷ୍ଟାର୍ଟ କଲୁ। ଆମର ଡ୍ୟୁରିଂ କୋର୍ସ ଅଫ୍ ଇନଭେଷ୍ଟିଗେସନ ଆମେ କେସ୍କୁ ଡିଟେକ୍ଟ କଲୁ। ଜଣାପଡ଼ିଲା 3 ଜଣ ପିଲା ଗୋଟିଏ ପଲସାର 220 ବାଇକ୍ରେ ଆସି ସେ ବ୍ୟାଗ୍ଟିକୁ ଟ୍ୟାକ୍ଟଫୁଲି ସେଠୁ ନେଇକି ପଳାଇଥିଲେ। ଆମେ ସେ 3 ଜଣଙ୍କୁ ଆରେଷ୍ଟ କରିଛୁ।
କୋରାପୁଟ ସଦର ପୋଲିସ ଏବଂ ଅବକାରୀ ବିଭାଗ ମିଳିତ ଉଦ୍ୟମରେ ଡେଙ୍ଗା ଚାରିଗୁଡ଼ା ଗାଁର ବେଆଇନ ମଦ ଭାଟି ଉପରେ ଚଢ଼ଉ ବେଳେ 330 ଲିଟର ମଦ ଜବତ ସହ 4500 ମଦ ପୋଚ ନଷ୍ଟ କରାଯାଇଛି। ଗାଁକୁ ରାସ୍ତା ନଥିବାରୁ ଗୁରୁତର ରୋଗୀକୁ ଚିକିତ୍ସା ପାଇଁ ଖଟିଆରେ ବୋହିଲେ। ବାମରା ବ୍ଲକ କୁଟାରୀମାଲ ପଞ୍ଚାୟତ ରଘୁନାଥପାଲି ଗାଁରେ ଘଟଣା। ସୁରଭିଙ୍କ ଖଣ୍ଡିଆ ଦେହ ହଠାତ୍ ଅସୁସ୍ଥ ହୋଇପଡ଼ିବାରୁ ଆମ୍ବୁଲାନ୍ସକୁ ଖବର ଦିଆଯାଇଥିଲା। ତେବେ ଗୁରୁତର ଅବସ୍ଥାରେ ସୁରଭିଙ୍କର ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ପାଣି ନିଷ୍କାସନକୁ ନେଇ ରାସ୍ତା ରୋକ। ଭଦ୍ରକ ଜିଲ୍ଲା ବାସୁଦେବପୁର ବ୍ଲକ ନରସିଂହପୁର ଛକ ନିକଟରେ ପାଣି ନିଷ୍କାସନକୁ ନେଇ ରାସ୍ତା ରୋକ କରାଯାଇଥିଲା। ଫଳରେ ରାସ୍ତାର ଉଭୟ ପାର୍ଶ୍ୱରେ ଗାଡ଼ି ମୋଟର ଅଟକି ରହିଥିଲା। ପରେ ପାଣି ନିଷ୍କାସନ ପାଇଁ ପ୍ରତିଶ୍ରୁତି ମିଳିବା ପରେ ରାସ୍ତା ରୋକ ହଟିଥିଲା।
ଆମର ଘର ଦ୍ୱାର ପାଣି ପଶିବା ପୋଜିସନ୍ ହେଇଗଲାଣି। ଘର ବି ଏପଟ କିଛି ଗାଁରେ ପାଣି ପଶିଲାଣି। ଆଉ ଏ ବାବଦରେ ଆମେ 2 ବର୍ଷ ହେଲା ଲିଖିତ ଭାବରେ ଆମେ ସ୍ଥାନୀୟ ପ୍ରଶାସନ, ତହସିଲଦାର, କଲେକ୍ଟର ଏମିତି ଲେଖି ଦେଇ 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 ତାଙ୍କୁ ସାକ୍ଷାତ କରି କରି ଆମର କିଛି ଲାଭ ହେଲା ନାହିଁ।
ଦେଢ଼ ବର୍ଷ ହେଲାଣି ଆମେ ପ୍ରଶାସନିକ ସ୍ତରରୁ ଆରମ୍ଭ କରି SRC କତରୁ ଆରମ୍ଭ କରି କଲେକ୍ଟର ସମସ୍ତଙ୍କୁ ଆମେ ଅବଗତ କରାଇଥିଲୁ ଯେ ଆମର ଯେଉଁ ରୋଡ଼ ଏକ୍ସଟେନସନ୍ ହେଲା, ଜଳ ନିଷ୍କାସନ ବାଟ କିଛି ରଖିଲେ ନାହିଁ।
ସାଇବର ଠକେଇ ଅଭିଯୋଗ। ଯାଜପୁର ଜିଲ୍ଲା କୁଆଖିଆ ଥାନା ନଠୁଆବର ଗାଁର ନିରଞ୍ଜନ ପଣ୍ଡା ସାଇବର ଠକେଇର ଶିକାର ହୋଇଛନ୍ତି। ତାଙ୍କ ଆକାଉଣ୍ଟରୁ 13,000 ଟଙ୍କା ଗାୟବ ହୋଇଥିବା କୁଆଖିଆ ଥାନାରେ ସେ ଅଭିଯୋଗ କରିଛନ୍ତି। ଏନେଇ କୁଆଖିଆ ଥାନାରେ ଲିଖିତ ଅଭିଯୋଗ ହୋଇଛି।
ମୋତେ କହିଲେ ମୁଁ ବାଜାଜ କଷ୍ଟମର କେୟାରରୁ କହୁଛି। ମୁଁ କହିଲି ହଁ ଆଜ୍ଞା କୁହନ୍ତୁ। କହିଲେ ଆପଣଙ୍କର 2ଟା EMI ଚାଲୁଛି, ଏବେ ତ କରୋନା ଟାଇମ୍ ଆଉ ଅନଲାଇନ୍ ଇଏ ହେଇଯିବ କି ହଁ ଆପଣ ସକ୍ସେସଫୁଲ୍ ହେଇଗଲା ବୋଲି। ମୁଁ ସେ ଲିଙ୍କଟାରେ ହାତ ମାରିଦେଲି ଯେତେବେଳେ ମୋ ମୋବାଇଲ୍ ପୁରା ହ୍ୟାଙ୍ଗ ହେଇଗଲା। ମୋବାଇଲ୍ ଯେତେବେଳେ ହ୍ୟାଙ୍ଗ ହେଇଗଲା ଆଉ କିଛି 10-12 ସେକେଣ୍ଡ ଖଣ୍ଡେ ମୋବାଇଲ୍ କିଛି କାମ କଲାନି। କାମ କଲାନି ଯେତେବେଳେ ତାପରେ ମୁଁ ବ୍ୟାକ୍ ମାରିଲେ ବି ବ୍ୟାକ୍ ହେଲାନି। ତାପରେ ସେ ବି ଫୋନ୍ କାଟିଦେଲେ। ମୁଁ ତାପରେ ମୋ ଆକାଉଣ୍ଟରୁ 13,000 ଟଙ୍କା କଟିଗଲା।
ଯାଜପୁରରୁ ବେଆଇନ କରତ କଳ ଉପରେ ଚଢ଼ଉ। ମୂଲ୍ୟବାନ କାଠ ସହିତ ବିଭିନ୍ନ ଯନ୍ତ୍ରାଂଶ ମଧ୍ୟ ଜବତ ହୋଇଛି। ବନ ବିଭାଗ ଏବଂ ଦୁର୍ନୀତି ନିବାରଣ ବିଭାଗ ମିଳିତ ଭାବରେ ଚଢ଼ଉ କରିଥିଲେ। ବିଭିନ୍ନ ସମୟରେ ସ୍ଥାନୀୟ ଅଞ୍ଚଳରେ ଚୋରା କାରବାର ହୋଇ ଆସୁଥିବା ଅଭିଯୋଗ ହେଉଥିଲା।
ଏ ମିଳିତ ଚଢ଼ଉରେ ଆମେ ଦେଖିବାକୁ ପାଇଲୁ ଗୋଟିଏ ବେଆଇନ କରତ କଳ ନଈ ପଠା ପାଖରେ ଚାଲିଛି। ସେମାନେ କରତ କଳରେ ବେଆଇନ ଗଛ ଗୁଡ଼ିକ, କଞ୍ଚା ଗଛ ଗୁଡ଼ିକ କଟାକଟି କରୁଛନ୍ତି। ତେଣୁ ଦେଖିଲୁ ଆସିଲା ବେଳକୁ ସେ ଯେଉଁ କରତ କଳର ମାଲିକ ଆମମାନଙ୍କୁ ଦେଖି, ରେଡ୍ ପାର୍ଟିକୁ ଦେଖି କୁଆଡ଼େ ବୀତସ୍ପୃତ ହୋଇ ପଳେଇ ଯାଇଥିଲେ। ତାପରେ ଆମେ ଦେଖିଲୁ ଲାଇସେନ୍ସ କୌଣସି ନାହିଁ। ଲୋକାଲି ବି ଅନୁସନ୍ଧାନ କଲୁ, ସମିଲ୍ର କୌଣସି ଲାଇସେନ୍ସ ନଥିଲା। ତେଣୁ ଲୋକାଲ ଫରେଷ୍ଟରଙ୍କୁ ସବୁ ସମିଲ୍ ପାର୍ଟ ଗୁଡ଼ାକ ଭାଙ୍ଗିଲେ, ଡିସମେଣ୍ଟାଲ କଲେ ଏବଂ ତାକୁ ଜପ୍ତି କଲେ।
ଯାଜପୁର ନଗର କଂଗ୍ରେସ ପକ୍ଷରୁ ପେଟ୍ରୋଲ ଏବଂ ଡିଜେଲ ଦର ବୃଦ୍ଧିରେ ପ୍ରତିବାଦ। କଂଗ୍ରେସ ବିଧାୟକ ପ୍ରାର୍ଥୀ ସନ୍ତୋଷ ନନ୍ଦଙ୍କ ନେତୃତ୍ୱରେ ଯାଜପୁର ନଗର କଂଗ୍ରେସ ପକ୍ଷରୁ ସାଇକେଲ ରାଲି କରି ସହର ପରିକ୍ରମା କରାଯାଇଛି।
ଗୁଜୁରାଟର ମୁଖ୍ୟମନ୍ତ୍ରୀ ଥିଲାବେଳେ ପେଟ୍ରୋଲ ଦାମ 40 ପଇସା ବଢ଼ିଲେ ସିଲିଣ୍ଡର ମୁଣ୍ଡେଇକି ଯାଇକରି ଦିଲ୍ଲୀ ଦରବାରରେ ଯାଇକରି ବିକ୍ଷୋଭ କରୁଥିଲେ। ଆଜି ସେଇ ମୋଦି ସରକାର 7 ବର୍ଷ ଶାସନରେ 70 ଟଙ୍କା ବୃଦ୍ଧି କରିଛନ୍ତି ପେଟ୍ରୋଲ ଡିଜେଲ ଉପରେ।
ଦୀର୍ଘ 2 ବର୍ଷ ଭିତରେ 43 ଥର ଏ କେନ୍ଦ୍ର ସରକାର ତୈଳ ଦର ବୃଦ୍ଧି କରିଛନ୍ତି ଏବଂ ଏ 2 ମାସ ଭିତରେ 23 ଥର ତୈଳ ଦର ବୃଦ୍ଧି କରି ବର୍ତ୍ତମାନ 100 ପାର କରିଛନ୍ତି।
ପେଟ୍ରୋଲ, ଡିଜେଲ ଏବଂ ରନ୍ଧନ ଗ୍ୟାସ୍ ବୃଦ୍ଧି ପ୍ରତିବାଦରେ କୁଚିଣ୍ଡା କଂଗ୍ରେସ କମିଟି, ଛାତ୍ର କଂଗ୍ରେସ କମିଟି ପକ୍ଷରୁ ସାଇକେଲ ଶୋଭାଯାତ୍ରା। ନଗର କଂଗ୍ରେସ ସଭାପତିଙ୍କ ନେତୃତ୍ୱରେ କର୍ମୀମାନେ କଂଗ୍ରେସ ଭବନରୁ ଶୋଭାଯାତ୍ରା କରି ସହର ପରିକ୍ରମା କରିଥିଲେ। ଆବାସ ଯୋଜନାରେ ଅନିୟମିତତା ଅଭିଯୋଗ କରି ଯାଜପୁର ଜିଲ୍ଲା ବିଞ୍ଝାରପୁର ବ୍ଲକ ଘେରାଉ କରିଛି ବିଜେପି। ଜିଲ୍ଲା ମହିଳା ମୋର୍ଚ୍ଚା ସଭାନେତ୍ରୀ ବବିତା ମଲ୍ଲିକଙ୍କ ନେତୃତ୍ୱରେ ଏକ ରାଲି ବାହାରି ବ୍ଲକ କାର୍ଯ୍ୟାଳୟ ପର୍ଯ୍ୟନ୍ତ ଯାଇଥିଲା।
ଆବାସ ଦୁର୍ନୀତିରେ ଯେଉଁ ଘୋଟାଲା ହେଇଛି, ତାକୁ ନେଇକି ପ୍ରତ୍ୟେକ ବ୍ଲକରେ ଆଜି ବିକ୍ଷୋଭ ଚାଲିଛି। ଆମ ବିଞ୍ଝାରପୁରରେ ବି ଆମ ବିକ୍ଷୋଭ ଚାଲିଛି। ଏଟା ପ୍ରଥମ କଥା ହେଉଛି ଯେ ପ୍ରଧାନମନ୍ତ୍ରୀ ଆବାସରେ ଯୋଗ୍ୟ ଲୋକଙ୍କର ତାଲିକାକୁ ବାଦ ଦେଇ ଅଯୋଗ୍ୟ ଲୋକଙ୍କୁ ସେ ତାଲିକାରେ ଅନ୍ତର୍ଭୁକ୍ତ କରାହେଇଛି।
ଯାଜପୁର ଜିଲ୍ଲା ବିଞ୍ଝାରପୁର ଠାରୁ କଳାମାଟିଆକୁ ସଂଯୋଗ କରୁଥିବା ରାସ୍ତା ଶୋଚନୀୟ। କିଛିଦିନ ତଳେ ଶେଷ ହୋଇଥିବା ରାସ୍ତା କାମ ସମ୍ପୂର୍ଣ୍ଣ ନିମ୍ନମାନର ହୋଇଥିବା ଅଭିଯୋଗ କରିଛନ୍ତି ଗାଁ ଲୋକେ। ତେଣୁ ରାସ୍ତାର ତୁରନ୍ତ ମରାମତି ସହିତ ଠିକାଦାରଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଦାବି କରାଯାଇଛି।
କଳାମାଟିଆ ଯେଉଁ ରାସ୍ତାଟି ସଂଯୋଗ ହେଇଛି, 2 ମାସ ହେଲା ରାସ୍ତା ପ୍ରାୟ ହେଇଥିଲା, କିନ୍ତୁ ଇଏ ଭାଙ୍ଗିକି ତାର ଅବସ୍ଥା ଖରାପ, ମାଟି ଫାଟି ପୋଲ କଡ଼ରେ ନାହିଁ, ବେସ୍ ଗୁଡ଼ାକ ବି ଦୁର୍ବଳ, ଆଉ ବହୁତ ନିମ୍ନମାନର କାମ ହେଇଛି। ସେଥିପାଇଁ ଆମର ଦାବି ଏଠି ଯେଉଁ ସରକାରୀ କି ଯେଉଁ କଣ୍ଟ୍ରାକ୍ଟର କାର୍ଯ୍ୟରେ ଥିଲେ ତାଙ୍କ ପାଇଁ ଉପରେ ଟିକେ କାର୍ଯ୍ୟାନୁଷ୍ଠାନ ହେଉ।
କିନ୍ତୁ ବଡ଼ ଦୁର୍ଭାଗ୍ୟ କଥା, ଏ ରାସ୍ତା ଯେଉଁ ଢଙ୍ଗରେ ନିର୍ମାଣ ହେବା କଥା ସେଇ ଢଙ୍ଗରେ ହେଲା ନାହିଁ। ମାତ୍ର 2 ମାସ ଭିତରେ ଆପଣ ଦେଖିପାରୁଥିବେ ସାମେଶ୍ୱର ମନ୍ଦିର ପାଖରେ ଏ ଯେଉଁ ଛୋଟ କଲଭର୍ଟ ଅଛି, ଏ ଯେଉଁ ରାସ୍ତାର ଯେଉଁ ଅବସ୍ଥା ଭାଙ୍ଗିକି ପୁରା ଛିନଛତ୍ର ହେଇଗଲାଣି।
କରୋନା କଟକଣା କୋହଳ ପରେ ଝାରସୁଗୁଡ଼ାରେ ବସ୍ ଚଳାଚଳକୁ ଅନୁମତି ମିଳିଛି, କିନ୍ତୁ କରୋନା ଭୟ ଏବଂ ତୈଳ ଦର ବୃଦ୍ଧି ଯୋଗୁଁ ବସ୍ରେ ଯାତ୍ରୀଙ୍କ ସଂଖ୍ୟା କମୁଥିବା କହିଛନ୍ତି ବସ୍ ଡ୍ରାଇଭର।
ବସ୍ ତ ଆଜ୍ଞା ଚାଲୁଛି, ସୋସିଆଲ ଡିଷ୍ଟାନ୍ସ ଅଛି, ଲୋକମାନେ ଚଢ଼ୁଛନ୍, ସବୁ ଦୂରେ ଦୂରେ ବହି ବସୁଛନ୍, ଆଉ ଠିଆ ହେଇକିରା କେନେ ଗାଡ଼ି ଯିବାର ନି। ଲୋକ ବି ତ ଏନ୍ତା ଜାଣି ପକାଲେ ନା ବାହାରବାର ନି, ବସ୍ ଏମିତି ବି ଖାଲି ଯାଉଛେ, ଆଉ ଦୂରେ ଦୂରେ ରହିକିରା ଅଛୁ ଆମେ।
କୁଚିଣ୍ଡା ବ୍ଲକ ସଭାଗୃହରେ ଭିସି ଜରିଆରେ 5T ସଚିବଙ୍କ ସହ ଆଲୋଚନା। ଅନ୍ଧାରପାଲିରେ ଥିବା ମେଗା ଜଳସେଚନ ପ୍ରକଳ୍ପର ତଳମୁଣ୍ଡରେ ଏକ ଚେକ୍ଡ୍ୟାମ୍ ନିର୍ମାଣ ପାଇଁ ଦାବି କରାଯାଇଛି। ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ବିଧାୟକଙ୍କୁ ଦାବିପତ୍ର ପ୍ରଦାନ କରାଯାଇଛି। କାର୍ଯ୍ୟରେ ଯୋଗଦାନ ପରେ ଜମନକିରା ବ୍ଲକ ପରିଦର୍ଶନ କଲେ ଉପଜିଲ୍ଲାପାଳ ଆଦିତ୍ୟ ଗୋଏଲ। ବିଭିନ୍ନ ପ୍ରକଳ୍ପ ବୁଲି ଦେଖିବା ସହିତ କାର୍ଯ୍ୟ ତ୍ୱରାନ୍ୱିତ ନେଇ ବିଭାଗୀୟ ଅଧିକାରୀଙ୍କୁ ପରାମର୍ଶ ଦେଇଛନ୍ତି। ଗତ ଗସ୍ତ ବେଳେ ଜମନକିରା ବିଡିଓ, ସହକାରୀ ଯନ୍ତ୍ରୀ ଏବଂ କନିଷ୍ଠ ଯନ୍ତ୍ରୀ ପ୍ରମୁଖ ଉପସ୍ଥିତ ଥିଲେ। ଯାଜପୁର ଜିଲ୍ଲା ରସୁଲପୁର ବ୍ଲକର ଅଗ୍ରଣୀ ସାମାଜିକ ସଂଗଠନ ଗ୍ରାମୀଣ ଏକତା ମଞ୍ଚ ପକ୍ଷରୁ ଆମ୍ବୁଲାନ୍ସ ସେବା ଲୋକାର୍ପିତ ହୋଇଛି। ଲୋକାର୍ପଣ ଉତ୍ସବରେ ମଞ୍ଚର କର୍ମକର୍ତ୍ତାଙ୍କ ସହ ସିଂହାପୁର ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରର ଅଧିକାରୀ ପ୍ରମୁଖ ଉପସ୍ଥିତ ଥିଲେ। ଯାଜପୁର ଜିଲ୍ଲା କୁଆଖିଆର ହେଲ୍ପିଂ ହ୍ୟାଣ୍ଡ ସଂଗଠନ ପକ୍ଷରୁ ସମାଜସେବୀ ଆଦିତ୍ୟ ଦାସଙ୍କୁ ଶ୍ରଦ୍ଧାଞ୍ଜଳି ଅର୍ପଣ କରାଯାଇଛି। ଏହି ଅବସରରେ ସ୍ମୃତି ଉଜ୍ଜୀବିତ ରଖିବା ପାଇଁ ଚାରା ରୋପଣ କରାଯାଇଥିଲା। ମୋବାଇଲ ଟାୱାର ଉପରୁ 5 ଫୁଟ ଲମ୍ବର ସାପ ଉଦ୍ଧାର। ସୁକିନ୍ଦା ଥାନା ପାଟପୁର ଗାଁର ଗୋକୁଳଚନ୍ଦ୍ର ମହାନ୍ତଙ୍କ ବାଡ଼ିରେ ଥିବା ମୋବାଇଲ ଟାୱାର ଉପରେ ଏକ ସାପ ଝୁଲି ରହିଥିଲା। ଖବର ପାଇ ସ୍ନେକ୍ ହେଲ୍ପଲାଇନ୍ ସଦସ୍ୟ ସୌମ୍ୟଜିତ ବେଉରା ସାପଟିକୁ ସୁରକ୍ଷିତ ଉଦ୍ଧାର କରି ଜଙ୍ଗଲରେ ଛାଡ଼ିଛନ୍ତି। ଆନନ୍ଦ ମାର୍ଗ ୟୁନିଭର୍ସାଲ ରିଲିଫ ଟିମ୍ ଏବଂ ଉତ୍କଳ ଯୁବ ସମାଜ ପକ୍ଷରୁ ବାଲେଶ୍ୱର ଖଇରା ବ୍ଲକ ଅନ୍ତର ପଞ୍ଚାୟତର ବିଭିନ୍ନ ଗାଁରେ ରିଲିଫ ବଣ୍ଟନ କରାଯାଇଛି। ଏଥିରେ 15 ଦିନର ବିଭିନ୍ନ ଶୁଖିଲା ଖାଦ୍ୟ ରହିଛି। ଆଗକୁ ମଧ୍ୟ ଏଭଳି କାର୍ଯ୍ୟ ଜାରି ରହିବ ବୋଲି କୁହାଯାଇଛି। କେଉଁଝର ଜିଲ୍ଲା ପାଟନା ବ୍ଲକ ବଳାଣୀପଶି ଉଚ୍ଚ ବିଦ୍ୟାଳୟ ପରିସରରେ ଓଡ଼ିଶା କୁଡୁମି ସେନା ପକ୍ଷରୁ ବୃକ୍ଷରୋପଣ କାର୍ଯ୍ୟକ୍ରମ। ଏଥିରେ ରାଜ୍ୟ ସଭାପତି ଯୋଗଦେଇ କୁଡୁମି ସେନା ପକ୍ଷରୁ 25 ଲକ୍ଷ ଲୋକଙ୍କୁ ଚାରା ବଣ୍ଟନ କରିବାକୁ ଆହ୍ୱାନ ଦିଆଯାଇଛି। ଆନନ୍ଦପୁର ଉପଖଣ୍ଡ ହାଟଡିହି ବ୍ଲକ ବାଙ୍ଗୁର ଗାଁର HDFC bank Keonjhar ଏବଂ ହଦଗଡ଼ ବନ ବିଭାଗର ମିଳିତ ସହଯୋଗରେ ଚାରା ବଣ୍ଟନ ହୋଇଛି। ଗାଁହାଟ ପଡ଼ିଆଠାରେ ଲୋକଙ୍କୁ ବନପାଳଙ୍କ ଦ୍ୱାରା ଚାରା ବଣ୍ଟନ କରାଯାଇଥିଲା।
ଆମ ଅପରେସନ୍ ଡିପାର୍ଟମେଣ୍ଟ ଓ ବ୍ୟାଙ୍କ HDFC bank ତରଫରୁ ପ୍ରାୟ ଅଲ୍ ଇଣ୍ଡିଆ ବେସିସ୍ରେ ବର୍ତ୍ତମାନ ଏଇଟା ଚାଲିଛି। ଆଜି ଆମେ ତ ଟାର୍ଗେଟ୍ ଲଗେଇଛୁ 600 ଗଛ ଆଣିଛୁ, ପୁଣି 4ଟା ପରେ ପ୍ରାୟ ଆଉ 400 ଗଛ, ବର୍ତ୍ତମାନ 1000 ଗଛ ଏଇଠି ଇଏ କରିବୁ। ଆଉ 4-5ଟି ଜାଗାରେ ବୃକ୍ଷରୋପଣର କାର୍ଯ୍ୟକ୍ରମ ଅଛି, ପ୍ରତି ଜାଗାରେ 200 200 ବୃକ୍ଷରୋପଣ ବି କାର୍ଯ୍ୟକ୍ରମ କରାଯିବ।
ଗଜପତି ଡମ୍ବଗୁଡ଼ା ଗାଁରୁ ମିନି ଟ୍ରକ୍ ସହ ବିପୁଳ ପରିମାଣର ଶାଗୁଆନ କାଠଗଣ୍ଡି ଜବତ, 2 ଗିରଫ। ଏହା ସହିତ ଏକ ଏସ୍କର୍ଟ ବାଇକ୍ ମଧ୍ୟ ଜବତ ହୋଇଛି। ମୋବାଇଲ ସ୍କ୍ୱାଡ୍ ଏବଂ ମୋହନା ବନ ବିଭାଗ ମିଳିତ ଭାବରେ ଚଢ଼ାଉ କରିଥିଲେ। ଜବତ କାଠଗଣ୍ଡିର ଆନୁମାନିକ ମୂଲ୍ୟ 1 ଲକ୍ଷ ଟଙ୍କାରୁ ଅଧିକ ହେବ। ବେଆଇନ କରତକଳ ଉପରେ ଚଢ଼ାଉ, ଲକ୍ଷାଧିକ ଟଙ୍କାର କାଠ ଏବଂ ଯନ୍ତ୍ରାଂଶ ଠାବ। ବାଲେଶ୍ୱର ଜିଲ୍ଲା ସିଂଲା ଥାନା ଭଅଁରେଶ୍ୱର ଠାରେ ଥିବା ଏକ ବେଆଇନ କରତକଳ ଉପରେ ବନ ବିଭାଗର ଚଢ଼ଉ ଏବଂ ଏସବୁ ଜବତ କରାଯାଇଛି।
ଭଅଁରେଶ୍ୱରରେ ବର୍ତ୍ତମାନ ଚଢ଼ଉ ଚାଲିଛି, ଦେଖୁଛନ୍ତି ଆପଣମାନେ, ଚଢ଼ଉ ଚାଲିଛି, ଗୋଟିଏ ଜାଗା ହିଁ ଚଢ଼ଉ ଚାଲିଛି। ଯନ୍ତ୍ରାଂଶ 5-7 ଲକ୍ଷ ଟଙ୍କାର ଯନ୍ତ୍ରାଂଶ ହେବ। ବର୍ତ୍ତମାନ ସେଟା ଅପରେସନ୍ ଚାଲିଛି, ଆପଣମାନେ ଦେଖୁଛନ୍ତି। ଆଉ କାଠ ଦୁଇ ଟ୍ରିପ୍ ଲୋଡ଼ ହେଇକି ଯାଇସାରିଲାଣି ଏଠୁ। ଯେଉଁ ସମୟରେ ଯେଉଁଟା କମ୍ପ୍ଲେନ୍ ଆସିଛି, ଆମ ନଜରକୁ ଆସିଛି, ଆମେ ତାକୁ ରେଡ଼୍ କରୁଛୁ।
ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଦୁର୍ନୀତି ଅଭିଯୋଗ କରି ବିଜେପି ପକ୍ଷରୁ ମାହାଙ୍ଗା ବ୍ଲକ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ। ମାହାଙ୍ଗା ବ୍ଲକର 37ଟି ପଞ୍ଚାୟତରେ ଆବାସ ଯୋଜନାରେ ହୋଇଥିବା ଦୁର୍ନୀତିର ତୁରନ୍ତ ତଦନ୍ତ କରିବାକୁ ଦାବି କରିଛି ବିଜେପି।
ମାହାଙ୍ଗା ବ୍ଲକ ଆସିଥିଲୁ, ମାହାଙ୍ଗା ବ୍ଲକ ଅଫିସ ଘେରାଉ କରିବା ପାଇଁ, ମହାମହିମଙ୍କ ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ଦାବିପତ୍ର ଦେବା ପାଇଁ। ମାହାଙ୍ଗା ନିର୍ବାଚନ ମଣ୍ଡଳୀରେ 37ଟି ପଞ୍ଚାୟତ ଅଛି, ଆଉ ସବୁ ପଞ୍ଚାୟତରେ ମହା ଘୋଟାଲା ହେଇଛି, ମହା ଦୁର୍ନୀତି ହେଇଛି।
ମାହାଙ୍ଗାର ଐକ୍ୟ ପରମ୍ପରା ସମ୍ପୂର୍ଣ୍ଣ ଭାବରେ ଅକ୍ଷୁଣ୍ଣ। ତେଣୁ କଥା ହେଉଛି, ଏଠି ମହା ଦୁର୍ନୀତି ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ହେଇଛି। ଯେଉଁମାନେ ଗୋଟା ଗୋଟା ଲୋକ, ବଡ଼ ବଡ଼ ଲୋକ ଘର ପାଇଛନ୍ତି ଏବଂ ସେ ବିକ୍ରି କରିଦିଆଯାଉଛି।
ଜଗତସିଂହପୁର ଜିଲ୍ଲାରେ 26 ଲକ୍ଷରୁ ଉର୍ଦ୍ଧ୍ୱ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଦୁର୍ନୀତି ହୋଇଥିବା ବିଜେପି ପକ୍ଷରୁ ଅଭିଯୋଗ ହୋଇଛି। ଏନେଇ ତିର୍ତ୍ତୋଲ ନିର୍ବାଚନ ମଣ୍ଡଳୀର ବିଜେପି ବିଧାୟକ ପ୍ରାର୍ଥୀ ରାଜକିଶୋର ବେହେରାଙ୍କ ନେତୃତ୍ୱରେ ଶତାଧିକ ବିଜେପି କର୍ମୀ ଶୋଭାଯାତ୍ରା କରି ରଘୁନାଥପୁର ବିଡିଓଙ୍କୁ ଦାବିପତ୍ର ପ୍ରଦାନ କରିଛନ୍ତି। ଜଗତସିଂହପୁର ଜିଲ୍ଲା ଆଇସିଟି ସଂଘ ପକ୍ଷରୁ ବିଭିନ୍ନ ଦାବି ନେଇ ଜିଲ୍ଲାପାଳଙ୍କ ଅଫିସ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ଜିଲ୍ଲାରେ 151 ଜଣ ଛଟେଇ କମ୍ପ୍ୟୁଟର ଶିକ୍ଷକଙ୍କ ପୁନଃ ନିଯୁକ୍ତି, କୋଭିଡ ସମୟରେ ପିଲାଙ୍କୁ ଭର୍ଚୁଆଲରେ ଶିକ୍ଷାଦାନର ସୁଯୋଗ ଦେବାକୁ ଦାବି କରି ବିକ୍ଷୋଭ କରାଯାଇଛି।
ଆମର ଦାବିପତ୍ର ଆମେ ଜିଲ୍ଲାପାଳଙ୍କ ଜରିଆରେ ଆମେ ଶିକ୍ଷା ସଚିବ ତଥା ଏସବିଡି ମହାଶୟଙ୍କୁ ଦେବାକୁ ଆସିଛୁ। ଓସେବାର ଆମର ମୁଖ୍ୟତଃ ଚାରୋଟି ଦାବି ରହିଛି। ପ୍ରଥମ ଦାବି ହେଉଛି, ଆମର ଯେଉଁ ତୃତୀୟ ଲହରୀକୁ ଆଖି ଆଗରେ ରଖିକି ଜଗତସିଂହପୁର ଜିଲ୍ଲାର 151 ତଥା ରାଜ୍ୟର 4000 ଛଟେଇ କମ୍ପ୍ୟୁଟର ଶିକ୍ଷକମାନଙ୍କୁ ପୁନଃ ନିଯୁକ୍ତି ଦିଆଯାଉ। ତା ପୁଣି କୌଣସି ଘରୋଇ ସଂସ୍ଥାକୁ ଟେକି ନ ଦେଇ ସରକାର ନିଜ ଅଧୀନରେ ରଖନ୍ତୁ।
ବର୍ତ୍ତମାନ ସରକାର ଆମକୁ 2 ବର୍ଷ ହେବ ଛଟେଇ କରିଦେଇଛନ୍ତି। ବର୍ତ୍ତମାନ ପରିସ୍ଥିତିରେ କୋଭିଡ଼ ପାଇଁ ବହୁତ ହଇରାଣ ବି ପିଲାମାନେ ହେଉଛନ୍ତି। ତେଣୁ ଆମର ଦାବି, ଆମକୁ ଉଚ୍ଚ ନ୍ୟାୟାଳୟ ଆମକୁ ଅର୍ଡ଼ର ଦେଇଛନ୍ତି ଯେ ଆମକୁ 3 ମାସ ଭିତରେ ନିଯୁକ୍ତି କରାଯାଉ।
ସୁବର୍ଣ୍ଣପୁର ତରଭା ବ୍ଲକ ବାଲିଖମାର ଏବଂ ଚାରଭାଟ ପଞ୍ଚାୟତରେ ଅଚଳ ହୋଇପଡ଼ିଥିବା ମେଗା ଜଳସେଚନ ପ୍ରକଳ୍ପକୁ କାର୍ଯ୍ୟକ୍ଷମ କରିବା ଦାବିରେ ଜିଲ୍ଲାପାଳଙ୍କୁ ଦାବିପତ୍ର। ଦୀର୍ଘ 2 ମାସ ହେବ ଅଚଳ ହୋଇପଡ଼ିଛି ମେଗା ପ୍ରକଳ୍ପ। ଏନେଇ ବାରମ୍ବାର ଅଭିଯୋଗ ହେଉଥିଲେ ବି କେହି ଶୁଣୁନାହାନ୍ତି।
ଦୁଇ ପଞ୍ଚାୟତର ଚାଷୀ ମିଶିକିରି ଆମେ ଜିଲ୍ଲାପାଳ ଅଫିସକେ ଗୋଟେ ଆନ୍ଦୋଳନ କରବାର୍ ଲାଗି ଆସିଥିଲୁ ଆଉ ଗୋଟେ ଚାଷୀ ମାନେ ପ୍ରମାଣପତ୍ର ଦେବାର୍ ଲାଗି ଆସିଥିଲୁ। ଯେହେତୁ ମେଗା ପଏଣ୍ଟ ପାଣି ଆଜି ପର୍ଯ୍ୟନ୍ତ ଛାଡ଼ବାର୍ ନାହିଁ, ଧାନ ଚାଷ ସବୁ ବର୍ବାଦ ହେଇଗଲାନ, ଧାନ ଚାଷ ମାନେ ସବୁ ମରିଗଲାନ, ପଲା ଯାହା ପକେଇଥିନୁ ବି କିଛି ପାଇବାର୍ ନାହିଁ।
ଚାରଭଟା ପଞ୍ଚାୟତ ଅନ୍ତର୍ଗତ ଅଁଲାବାଲି ଠାନେ ହେଇଛେ, ସେଟା ଗଲା ବର୍ଷ ଚାଲୁ ବି ହେଇଥିଲା, କିନ୍ତୁ ଏ ବର୍ଷ ହଠାତ୍ ସେଟା ବନ୍ଦ ହେଇଛେ। ସେଥିର୍ଲାଗି ଆମେ କେନ୍ତାରି ସେଟା ଚାଲବା ଆର୍ ଚାଷୀମାନେ କେନ୍ତାରି ଉପକୃତ ହେବେ, ସେଥିର୍ଲାଗି ଆମେ ଆଜି ଜିଲ୍ଲାପାଳଙ୍କ ଠାନ୍କେ ଦାବିପତ୍ର ଦିଆଯାଇଥିଲୁ।
ତୈଳ ଦର ବୃଦ୍ଧି ପ୍ରତିବାଦରେ ସୁବର୍ଣ୍ଣପୁର ଜିଲ୍ଲା କଂଗ୍ରେସ ପକ୍ଷରୁ ବିକ୍ଷୋଭ ପ୍ରଦର୍ଶନ। ଜିଲ୍ଲା କଂଗ୍ରେସ ସଭାପତି ଗୌରୀଶ୍ୟାମ ପଣ୍ଡାଙ୍କ ନେତୃତ୍ୱରେ ଶତାଧିକ କଂଗ୍ରେସ କର୍ମୀ ଏକ ସାଇକେଲ ଶୋଭାଯାତ୍ରାରେ ସହର ପରିକ୍ରମା କରିଛନ୍ତି।
ବିଜେପି ସରକାର ହେଲା ପରେ କେନ୍ଦ୍ରରେ ଯେଭଳି ଭାବରେ ପେଟ୍ରୋଲିୟମ ଜାତୀୟ ଦ୍ରବ୍ୟ ଉପରେ ରେଟ୍ ମାନେ ଏତେ ଜୋର ଦାମ ବଢ଼ିଯାଇଛି, ଡିଜେଲ ହଉ, ପେଟ୍ରୋଲ ହଉ, ଗ୍ୟାସ୍ ହଉ, ଯେ ଲୋକ ନାହିଁ ନଥିବାର ଅବସ୍ଥାରେ ରହିଲେନ।
ଏପଟେ ତୈଳ ଦର ବୃଦ୍ଧି ପ୍ରତିବାଦରେ ଉମରକୋଟରେ ମଧ୍ୟ କଂଗ୍ରେସ ପକ୍ଷରୁ ବିକ୍ଷୋଭ ପ୍ରଦର୍ଶନ। ଦଳର ସମସ୍ତ ତୁଙ୍ଗ ନେତା ଏବଂ କର୍ମୀ ସାଇକେଲ ଶୋଭାଯାତ୍ରା କରି ସହର ପରିକ୍ରମା କରିବା ପରେ ଶୋଭାଯାତ୍ରାରେ ପରିକ୍ରମା କରାଯାଇଛି।
ଓଡ଼ିଶାରେ ପେଟ୍ରୋଲ, ଡିଜେଲ, ରନ୍ଧନ ଗ୍ୟାସ୍ ପାଇଁ ପ୍ରତିବାଦ କରାଯାଉଛି। ଆଜି ଉମରକୋଟ ଟାଉନ କଂଗ୍ରେସ ଅଫିସରୁ ପେଟ୍ରୋଲ ଟାଙ୍କି ଯାଏଁ ଆମେ ରାଜରାସ୍ତାରେ ଓହ୍ଲେଇଛୁ। ଯେହେତୁ କି ନରେନ୍ଦ୍ର ମୋଦି ଯେଉଁ ଆଚ୍ଛା ଦିନ ଆଇବ ବୋଲି କହିଥିଲେ, ଆଜି ଯେଉଁ ପେଟ୍ରୋଲ ରେଟ୍ ଯେଉଁ କଂଗ୍ରେସ ଟାଇମ୍ରେ 60 ଟଙ୍କା ଥିଲା, ଆଜି
ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଦୁର୍ନୀତି ଅଭିଯୋଗ କରି ସୁବର୍ଣ୍ଣପୁର ସଦର ବ୍ଲକ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ଏବଂ ଧାରଣା ପ୍ରଦର୍ଶନ। ଜିଲ୍ଲା ବିଜେପି ସଭାପତି ପ୍ରମୋଦ ମହାପାତ୍ରଙ୍କ ନେତୃତ୍ୱରେ ବିଜେପି ପକ୍ଷରୁ ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ପ୍ରଦାନ କରାଯାଇଛି।
ଯେନ୍ମାନେ ପାଇବାର ଯୋଗ୍ୟ ହିତାଧିକାରୀମାନେ ସେମାନେ ପାଇବାରୁ ବଞ୍ଚିତ ହେଉଛନ୍ ଏବଂ ଯେନ୍ମାନେ ଅଯୋଗ୍ୟମାନେ ସେମାନଙ୍କୁ ଦିଆଯାଉଛି ଏବଂ ବିଭିନ୍ନ ଜାଗାରେ 20-20 ହଜାର ଟଙ୍କା ଲାଞ୍ଚ ବି ନେଉଛନ୍ ବିଭିନ୍ନ ଜାଗାରେ ଏବଂ ଯେନ୍ଟା ତାମାନେ ବୋନସ୍ ପାଇବା କଥା ବୋନସ୍ ପଇସା ବି ନାଇଁ ପାଇବାର୍।
ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଅନିୟମିତତା ଅଭିଯୋଗ କରି ବିଜେପି ପକ୍ଷରୁ କେନ୍ଦ୍ରାପଡ଼ା ଆଳି ବ୍ଲକ ସମ୍ମୁଖରେ ବିକ୍ଷୋଭ। ଯୋଗ୍ୟ ହିତାଧିକାରୀଙ୍କ ବଦଳରେ ଅଯୋଗ୍ୟ ହିତାଧିକାରୀଙ୍କୁ ଚୟନ କରାଯାଉଥିବା ଅଭିଯୋଗ ହୋଇଛି। ଏନେଇ ଏକ ଦାବିପତ୍ର ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ପ୍ରଦାନ କରାଯାଇଛି।
ଲକ୍ଷ ଆସେ, ଯଦି 30 ଲକ୍ଷ 20 ଲକ୍ଷ ବି ଆସେ ତାହେଲେ ବୋଧେ କଭର ହୋଇପାରିବ ନାହିଁ, କାରଣ ବାଛି ବାଛିକି ଅଯୋଗ୍ୟ ଲୋକଙ୍କୁ ଦିଆଯାଉଛି, ଯୋଗ୍ୟ ଲୋକ ଆଦୌ ପାଉନାହାନ୍ତି।
ପ୍ରଧାନମନ୍ତ୍ରୀଙ୍କ ଯେଉଁ ଆବାସ ଯୋଜନା ଆସୁଛି ସେ ଯାଉଛି କେଉଁଠି? ଦୁର୍ନୀତିକୁ ପର୍ଦ୍ଦାଫାଶ କରିବା ପାଇଁ, ଲୋକମାନଙ୍କ ସାମ୍ନାକୁ ଆଣିବା ପାଇଁ ଆଜି ଭାରତୀୟ ଜନତା ପାର୍ଟି ପ୍ରତ୍ୟେକଟି ବ୍ଲକ ସାମ୍ନାରେ ଜନ ଆନ୍ଦୋଳନ କରିଥିଲା।
କେନ୍ଦ୍ରାପଡ଼ା ଆଳି ବ୍ଲକ ନୂଆପଡ଼ା ପଞ୍ଚାୟତରେ ଜଣେ ଭିନ୍ନକ୍ଷମଙ୍କ ହିତାଧିକାରୀ ଆବାସ ଟଙ୍କା ହଡ଼ପ ହୋଇଥିବା ଅଭିଯୋଗ କରାଯାଇଛି। ଆବାସ ବାବଦକୁ 90,000 ଟଙ୍କା ହଡ଼ପ ହୋଇଛି। ଟଙ୍କା ହଡ଼ପ ହୋଇଥିବା ଜାଣିବା ପରେ ତଦନ୍ତ ପାଇଁ ବିଡିଓଙ୍କ ନିକଟରେ ଲିଖିତ ଅଭିଯୋଗ କରାଯାଇଛି।
ମୋର ଆଜ୍ଞା ଇନ୍ଦିରା ଆବାସ ଆସିଛି, ମୋ ନାଁରେ ଇନ୍ଦିରା ଆବାସ ଆସିଛି, ମୁଁ ନଥିନି, ମୁଁ ଆସି ଶୁଣିଲା ବେଳକୁ ଇନ୍ଦିରା ଆବାସ ଆସିଛି ବୋଲି। ମୁଁ ଯେଉଁ ପଇସା ପତ୍ର ଆକାଉଣ୍ଟ ମୋ ଆକାଉଣ୍ଟକୁ ଆସିନାହିଁ, ଇଏ କାହା ଆକାଉଣ୍ଟକୁ ଯାଇଛି ସାର୍ ମୁଁ ଜାଣିନାହିଁ, ଏଇଟାକୁ ଆପଣ ତଦନ୍ତ କରାଯାଉ।
ନାଇଁ, ତ ଅଭିଯୋଗ ଆମେ ପାଇଛୁ, ତାପରେ ପୁଙ୍ଖାନୁପୁଙ୍ଖ ତଦନ୍ତ କରି ଦେଖିବୁ। ଯଦି ସେ ପାଇନଥିବ ତାପରେ ନିଶ୍ଚିତ ଯାହା ସରକାରୀ ପଦକ୍ଷେପ ଥିବ ଆମେ ନେବୁ।
ଜଗତସିଂହପୁର ଜିଲ୍ଲା ଓଡ଼ିଶା ପ୍ରାଇଭେଟ ସ୍କୁଲ ବିକାଶ ପରିଷଦ ପକ୍ଷରୁ ପ୍ରେସମିଟ୍। ଏଥିରେ ପ୍ରାଇଭେଟ ସ୍କୁଲଗୁଡ଼ିକର ସମସ୍ୟା ଉପରେ ଆଲୋଚନା କରାଯାଇଥିଲା। କରୋନା ସମୟରେ ସରକାରୀ ସ୍କୁଲଗୁଡ଼ିକରେ ବିନା ଟିସିରେ ଆଡମିସନକୁ ବିରୋଧ କରିଛି ଓଡ଼ିଶା ପ୍ରାଇଭେଟ ସ୍କୁଲ ବିକାଶ ପରିଷଦ।
ସୁପ୍ରିମକୋର୍ଟର ଗାଇଡ଼ଲାଇନ୍ ମାନି 30% ପର୍ଯ୍ୟନ୍ତ ଆମେ ମଧ୍ୟ ସ୍କୁଲ ଫି ଛାଡ଼ କରିଛୁ। ତେଣୁ ଯଦି ସୁପ୍ରିମକୋର୍ଟ ନିର୍ଦ୍ଦେଶ ଦିଏ 50% ଛାଡ଼ କରିବାକୁ, ଆମେ ମଧ୍ୟ ସେଥିରେ ପ୍ରସ୍ତୁତ। ସ୍ୱଳ୍ପ ବେତନରେ କାର୍ଯ୍ୟରତ ଶିକ୍ଷକ ଶିକ୍ଷୟିତ୍ରୀମାନେ ବର୍ଷ ବର୍ଷ ଧରି ଦକ୍ଷିଣା ତାଙ୍କର ଏପର୍ଯ୍ୟନ୍ତ ପାଇପାରିନାହାନ୍ତି। ଏତଦ୍ ବ୍ୟତୀତ ଘର ଭଡ଼ା ମଧ୍ୟ ଆମେ ଏପର୍ଯ୍ୟନ୍ତ ପରିଶୋଧ କରିପାରିନୁ ବର୍ଷ ବର୍ଷର। ତେଣୁ ଏହାକୁ ସହୃଦୟ ସହିତ ବିଚାର କରନ୍ତୁ ଏବଂ ଏହାକୁ ପୁନର୍ବିଚାର କରନ୍ତୁ। ଆମ ସହିତ ଗୋଟେ ନେଗୋସିଏସନ୍ ମାଧ୍ୟମରେ ସେମାନେ ବିଦ୍ୟାଳୟରୁ ଟିସି ନିଅନ୍ତୁ।
ପୁରୀ ଜିଲ୍ଲା ପିପିଲି ଶିଉଳିଠାରେ ପୁରୀ ଜିଲ୍ଲା କୁକୁଡ଼ା ଚାଷୀଙ୍କ ଏକ ବୈଠକ ଅନୁଷ୍ଠିତ। ଏଥିରେ ଡେଲାଙ୍ଗ ବ୍ଲକ କୁକୁଡ଼ା ଚାଷୀ ସଭାପତି ଏବଂ ସମ୍ପାଦକ ଯୋଗଦେଇ ବାତ୍ୟାରେ କ୍ଷତିଗ୍ରସ୍ତ ହୋଇଥିବା କୁକୁଡ଼ା ଚାଷୀଙ୍କ ସମ୍ପର୍କରେ ଆଲୋଚନା କରିଥିଲେ।
ଶତକଡ଼ା 2.5 ଭାଗ ଲୋକ ଚାଷୀ, କୁକୁଡ଼ା ଚାଷୀ, ସେମାନେ ସରକାରୀ ଘୋଷିତ ସହାୟତା ପାଇଛନ୍ତି। ତାହେଲେ ଆଉ କେତେ ଦିନ ଯିବ 100 ଭାଗ କୁକୁଡ଼ା ଚାଷୀ ତାଙ୍କର କ୍ଷତିପୂରଣ ପାଇବେ? ଯଦି ଏଇ କଥାକୁ ତ୍ୱରାନ୍ୱିତ ନ କରାଯାଏ ତାହେଲେ ପୁରୀ ଜିଲ୍ଲାର ଗରିବ କୁକୁଡ଼ା ଚାଷୀଙ୍କର 20 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ଫେରିଯିବ, ଆଉ ଫଳରେ ଚାଷୀ ବଡ଼ଦାଣ୍ଡରେ ବସିବ।
ପୁରୀ ଜିଲ୍ଲା ବାଲିଅନ୍ତା ବ୍ଲକର କୁଶଭଦ୍ରା ଏବଂ ପାଣ୍ଡରାଠାରେ ଦୁଇଟି ବ୍ୟାରେଜ ନିର୍ମାଣ ପାଇଁ ଅନୁମୋଦନ ପ୍ରଦାନ କରିଛନ୍ତି ମୁଖ୍ୟମନ୍ତ୍ରୀ। ବାଲିଅନ୍ତା ବ୍ଲକ କାର୍ଯ୍ୟାଳୟ ପରିସରରେ ଭିସି ଜରିଆରେ କାର୍ଯ୍ୟକ୍ରମର ଆୟୋଜନ କରାଯାଇଥିଲା। ଏଥିରେ ଜୟଦେବ ବିଧାୟକ, ମନ୍ତ୍ରୀ ପ୍ରମୁଖ ଯୋଗ ଦେଇଥିଲେ।
ନଦୀ ଉପରେ, କୁଆଖାଇ ନଦୀ ଉପରେ ଦୁଇଟି ବ୍ୟାରେଜ ନିର୍ମାଣ କରିବା ପାଇଁ ଆମେ ସମସ୍ତେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ, ଆମର 5ଟି ସଚିବକୁ, ଆମେ ଆମର 3 ଜଣ ବିଧାୟକ, ଆମର ଜଣେ ମନ୍ତ୍ରୀ, ଆମର ସବୁ ସରପଞ୍ଚ, ନମିନି, ଜିଲ୍ଲା ପରିଷଦ, ଆମେ ସମସ୍ତେ ଅନୁରୋଧ କଲୁ।
ଆନନ୍ଦପୁର ଉପଖଣ୍ଡ ଘସିପୁରା ବ୍ଲକ ଜନକଲ୍ୟାଣ ସମିତି ପକ୍ଷରୁ କେଶଦୁରାପାଳ ମେଡିକାଲରେ ଆରମ୍ଭ ହୋଇଛି ଜନସଚେତନତା ରଥ କାର୍ଯ୍ୟକ୍ରମ। ଏହି ରଥ ଗାଁକୁ ଗାଁ ବୁଲି ଲୋକଙ୍କୁ କରୋନା ସମ୍ପର୍କରେ ସଚେତନ କରିବ।
ସଚେତନତା ରଥ ଗାଁ ଗାଁ ବୁଲିବ, ପ୍ରତ୍ୟେକ ଲୋକଙ୍କୁ ସଚେତନ କରିବ, ଯାହାଫଳରେ କି ଆମେ ଅଧିକ ଲୋକଙ୍କୁ ଆମେ ଭ୍ୟାକ୍ସିନେସନ୍ କରିପାରିବୁ। ଆଉ ଯେଉଁ ତୃତୀୟ ଲହର କଥା ଯେଉଁଟା ଆସୁଛି, ଏଇ ଭ୍ୟାକ୍ସିନ୍, ଏଇ ଯେଉଁ ସଚେତନତା ରଥ ଫଳରେ ଆମେ ଯେଉଁଟା ତୃତୀୟ ଲହରକୁ ଆମେ ସମ୍ପୂର୍ଣ୍ଣ ଭାବରେ ମାନେ ପୁରା ନିରାପଦ ଭାବରେ ତାକୁ ମୁକାବିଲା କରିବା, ଯାହାଫଳରେ କି ଆମର ତୃତୀୟ ଲହରଟା ଏତେ ଆସିବ, ଆମକୁ ଏତେ ବିପଦ ହେବ ନାହିଁ।
ଆଠଗଡ଼ ନିର୍ବାଚନ ମଣ୍ଡଳୀର ଆଠଗଡ଼ ଏବଂ ତିଗିରିଆ ବ୍ଲକରେ ନୂତନ ପ୍ରାଥମିକ କୃଷି ସେବା ସମବାୟ ସମିତିର ନୂତନ କାର୍ଯ୍ୟାଳୟ ଗୃହ ନିର୍ମାଣ ପାଇଁ ଭିତ୍ତିପ୍ରସ୍ତର ସ୍ଥାପନ କରାଯାଇଛି। ସ୍ଥାନୀୟ ବିଧାୟକ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ଯୋଗଦେଇ ଭିତ୍ତିପ୍ରସ୍ତର ସ୍ଥାପନ କରିଛନ୍ତି। 60 ଲକ୍ଷ ଟଙ୍କା ବ୍ୟୟ ଅଟକଳରେ ଏହାକୁ ନିର୍ମାଣ କରିବାକୁ ଲକ୍ଷ୍ୟ ରଖାଯାଇଛି।
11ଟି ସୋସାଇଟିର ଘର ଏବଂ ଗୋଡାଉନର ସ୍ଥଳ ବିଶେଷରେ ଆମେ କାର୍ଯ୍ୟକ୍ରମ କରୁଛୁ। ଚାଷୀମାନଙ୍କ ହାତକୁ ଚାଷୀମାନଙ୍କ ପାଇଁ ଇନଫ୍ରାଷ୍ଟ୍ରକ୍ଚର କରୋନା ସମୟରେ ମଧ୍ୟ ଯୋଗାଇ ଦେଉଛନ୍ତି ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସେହି କାର୍ଯ୍ୟକ୍ରମର ଅଙ୍ଗ ବିଶେଷରେ ଆଜିକାର ଏହି କାର୍ଯ୍ୟକ୍ରମ କରାଯାଉଛି।
ମୟୂରଭଞ୍ଜ ଜିଲ୍ଲା ଶୁକ୍ରୁଳି ବ୍ଲକ ଅଗ୍ନିଶମ କାର୍ଯ୍ୟାଳୟ ପରିସରରେ ବନ ମହୋତ୍ସବ ପାଳିତ ହୋଇଛି। ଏହି ଅବସରରେ ଶୁକ୍ରୁଳି ବିଡିଓ, ତହସିଲଦାର, ବନ ବିଭାଗ କର୍ମଚାରୀ, ଅଗ୍ନିଶମ ବିଭାଗ କର୍ମଚାରୀ ସାମିଲ ହୋଇଥିଲେ। ମାସେ ଭିତରେ ଜିଲ୍ଲାରେ 26 ଲକ୍ଷ ଗଛ ଲଗାଯିବାର ଯୋଜନା ରହିଛି।
ବନ ମହୋତ୍ସବ ଗଭର୍ଣ୍ଣମେଣ୍ଟର ଇନିସିଏଟିଭରୁ ହେଇଛି। ଏଇଟା ମୁଁ କହିବାକୁ ଚାହୁଁଛି ଯେ ବହୁତ ଭଲ ଇନିସିଏଟିଭଟା ଆଣ୍ଡ ଏଇଟା ଆମର ଏଇ ଫରେଷ୍ଟେସନକୁ ବଢ଼େଇବ ଆଉ ଆମର ଯେଉଁ ଗ୍ଲୋବାଲ ୱାର୍ମିଂକୁ ଅଛି ସେଇଟାକୁ ଟିକେ କମ୍ କରିବ।
ଜଗତସିଂହପୁର ଜିଲ୍ଲା ରଘୁନାଥପୁରଠାରେ ଗୋପବନ୍ଧୁ ଦାସଙ୍କ 93ତମ ଶ୍ରାଦ୍ଧୋତ୍ସବ ନିରାଡମ୍ବର ଭାବରେ ପାଳିତ ହୋଇଯାଇଛି। ଏହି ଅବସରରେ ମହାନଦୀର ସିର୍ଲୋସ୍ଥିତ ପାଣ୍ଡବ ଘାଟଠାରେ ଗୋପବନ୍ଧୁଙ୍କ ତିଳତର୍ପଣ କରାଯାଇଥିଲା। କାର୍ଯ୍ୟକ୍ରମରେ ମାନସ ଅଧ୍ୟାପକ ଶରତ କୁମାର ରାଉତରାୟ, ରମାରଞ୍ଜନ ସ୍ୱାଇଁ ପ୍ରମୁଖ ଉପସ୍ଥିତ ଥିଲେ। ଖୋର୍ଦ୍ଧା ବାଲିଅନ୍ତା ବ୍ଲକ ହୀରାପୁର 64 ଯୋଗିନୀ ମନ୍ଦିରର ଅତିଥି ଭବନ ପରିସରରେ ଗୀତାଞ୍ଜଳି ଟ୍ରଷ୍ଟ ପକ୍ଷରୁ ବାଲିଅନ୍ତା ଅଞ୍ଚଳର ମେଧାବୀ ଦଶମ ଶ୍ରେଣୀ ପିଲାଙ୍କୁ ସମ୍ମାନିତ କରାଯାଇଛି। କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ଜୟଦେବ ବିଧାୟକ ଏବଂ ଅନୁଷ୍ଠାନର କର୍ମକର୍ତ୍ତା ଯୋଗ ଦେଇଥିଲେ।
ଏଠି 13 ଜଣ ଛାତ୍ରଛାତ୍ରୀ, 5 ଜଣ ଶିକ୍ଷକ, 5ଟି ସ୍କୁଲ, ଏସବୁଥିରେ ଏମାନଙ୍କୁ ସମ୍ମାନିତ କରିଛନ୍ତି। ଏହାଦ୍ୱାରା ପିଲାମାନଙ୍କ ଭିତରେ ଗୋଟେ ଉତ୍ସାହ ଉଦ୍ଦୀପନା ସୃଷ୍ଟି ହେବ ଏବଂ ସେମାନେ ଫ୍ୟୁଚରରେ ଭବିଷ୍ୟତରେ ଆହୁରି ଭଲ ରେଜଲ୍ଟ ସେମାନେ କରିବେ।
କଟକ ଜିଲ୍ଲା ଟାଙ୍ଗୀ ଚୌଦ୍ୱାର ପଞ୍ଚାୟତ ସମିତି ଭାଗବତ ପ୍ରଚାର ସମିତି ପକ୍ଷରୁ ସମିତି ସଭାପତି ସିଦ୍ଧେଶ୍ୱର ନାୟକଙ୍କ ଦ୍ୱାରା ଶୁଖିଲା ଖାଦ୍ୟ ବଣ୍ଟନ ହୋଇଛି। 24ଟି ପଞ୍ଚାୟତର 42ଟି ପରିବାରକୁ ସାମଗ୍ରୀ ବଣ୍ଟନ ହୋଇଛି।